କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜୁଙ୍ଗ ପଞ୍ଚାୟତ ସବଳକଣା ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ହୋଇଥିବା ନେଇ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ବିଭାଗ, 5T ସଚିବ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କଠାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏହି ଘଟଣାର ସତ୍ୟାସତ୍ୟ ନେଇ ଗତ 26/3/2020 ତାରିଖରେ ଜଣେ ଅଧିକାରିଣୀଙ୍କ ଦ୍ୱାରା ତଦନ୍ତ କରାଯାଇଥିଲା। ପରିଚାଳନା କମିଟିର ସଭାପତି ଅବିନାଶ ସାମଲ, କମିଟିର ସଦସ୍ୟ ଓ ଅଭିଭାବକ ଅଭିଯୋଗ କରିଛନ୍ତି ଯେ ଗତ 2020 ବର୍ଷ ପାଇଁ ଆସିଥିବା ପୋଷାକ, ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟ ଉନ୍ନତିକରଣର ଅର୍ଥ, ପାଠାଗାର, ଖେଳ ଉପକରଣ ଓ କଣ୍ଟିଜେନ୍ସି ପାଇଁ ଆସିଥିବା ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଦୀପାଞ୍ଜଳି ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ଗତ ବର୍ଷ ପୋଷାକ ଦିଆଯାଇନଥିବା, 70 ଦିନର ମଧ୍ୟାହ୍ନ ଭୋଜନର ଅର୍ଥ ପ୍ରଦାନ କରାଯାଇନଥିବା କହିଥିବା ବେଳେ ତାଙ୍କୁ ବିଦ୍ୟାଳୟରେ କାର୍ଯ୍ୟ କରିବା ପାଇଁ ପରିଚାଳନା କମିଟି ସହଯୋଗ କରୁନଥିବା ସେ କହିଛନ୍ତି। ସେହିପରି ପରିଚାଳନା କମିଟିର ସଭାପତି ଶ୍ରୀ ସାମଲ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା କରିଥିବା କହିଛନ୍ତି। ତେବେ 5 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ମୁଁ ଅଭିଯୋଗରୁ ପାଇଛି, ତଦନ୍ତ ଚାଲିଥିବା ସେ କହିଛନ୍ତି। ସେହିପରି ମାହାଙ୍ଗା ଓପିଓ ଚକ୍ରଧର ବେହେରାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ତଦନ୍ତ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଅବିନାଶ ସାମଲ। ଆମ ସ୍କୁଲର ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଲାଣି ପିଲାଙ୍କର ପୋଷାକ ଦିଆଯାଉ ନାହିଁ। ସବଳକଣା ନୋଡାଲ ହାଇସ୍କୁଲ। ଆମ ସ୍କୁଲର ଯେଉଁ ପରିଚାଳନା କମିଟି ସବଳକଣା ସ୍କୁଲର ରହିଛି, ତା'ର ମିଟିଂ 2 ବର୍ଷ ହେଲାଣି ଡକାଯାଉନାହିଁ। ବିଭିନ୍ନ ପ୍ରକାର ଫର୍ଜରୀ କରି ଖାତା ବୁଲେଇ ସାଇନ୍ କରି ନିଆହେଉଛି। ଏ କଥା। ଦ୍ୱିତୀୟ କଥା, ଏଚ୍ଏମ୍ଙ୍କର ମନମୁଖୀ କାର୍ଯ୍ୟକଳାପ, ତାଙ୍କ ମାନେ ଗୁପ୍ତ ହିସାବରେ ସିଏ ଆକାଉଣ୍ଟ ନିଜ ନାଁରେ ରଖି ଖର୍ଚ୍ଚ ଫର୍ଚ୍ଚ କରୁଛନ୍ତି। ସେ ଏସ୍ଏମ୍ସିର ରେଜୁଲେସନ୍ ପାସ୍ କରିବା ପାଇଁ ଆମକୁ ବାଧ୍ୟ କରୁଛନ୍ତି। ଯେହେତୁ ସେ ନିଜେ ଉଠେଇ ନିଜେ ଖର୍ଚ୍ଚ କରୁଛନ୍ତି, ସେ ବାବଦରେ ଆମେ କିଛି ଜାଣୁନା ଆମେ, ତେଣୁ ସେଇଥିପାଇଁ ଆମେ ଅସହଯୋଗ କଲୁ। ସିଏ ବର୍ତ୍ତମାନ ଯେଉଁ ପୋଷାକ ପଇସାଟା କେବଳ ଏସ୍ଏମ୍ସି ଆକାଉଣ୍ଟକୁ ଆସୁଛି। ତେଣୁ ଆମେ ଚାହୁଁଛୁ କି ଏ ବାବଦରେ ଆମେ ଉଚ୍ଚ ପଦାଧିକାରୀଙ୍କୁ ଆଲିଗେସନ୍ କରିଥିଲୁ, ଆଉ ଏ ବାବଦରେ ଇଏ ମାନେ ଇନକ୍ୱାରି ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କିଛି ଫଳପ୍ରଦ ହୋଇପାରୁନାହିଁ। ନହେବ ଯଦି ଆମେ ଆଉ କ'ଣ କରିପାରିବୁ? ଆମେ ତ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଛୁ, ଆଉ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛୁ ଯେ ଏ ବାବଦରେ ଉଚ୍ଚ ପଦ ଦୃଷ୍ଟିଗୋଚର କରିବାକୁ ଚାହୁଁଛୁ, ଏଠି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ଅନନ୍ତ ଚରଣ ମଣ୍ଡଳ ଆଜ୍ଞା। ମୋର ଚାରୋଟି ପିଲା ସ୍କୁଲରେ, ସବଳକଣା ହାଇସ୍କୁଲରେ ପଢ଼ୁଛନ୍ତି। 2 ବର୍ଷ ହେଲାଣି ଆଡ଼ମିସନ୍ କଲିଣି, କିଛି ପଇସା ପାଇନି। ଏ ବର୍ଷ ଦ୍ୱିତୀୟ ବର୍ଷ ହେଇଗଲାଣି, ଡ୍ରେସ୍ ଜୋତା କିଛି ମିଳିନାହିଁ। ଆଉ ଏ ବର୍ଷ ଚାଉଳ କ'ଣ ଦେଲେ, ବାଲ୍ଟିରେ ମାପିକି ଦେଇଦେଲେ ମୋତେ। ଓଜନ ନାହିଁ ନା ଓଜନ ନାହିଁ। ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ, ପଇସା କ'ଣ ପିଲାଙ୍କର ଆଇଲାନି? ନା ଆପଣଙ୍କର ଆଇଥିବ। ଆଜି ଯାକେ ପଇସା ବି ଆସିନାହିଁ। ମ୍ୟାଡ଼ାମକୁ 2 ଥର 3 10 ଥର ଆସି ଭେଟିଛି। କହିଲି ମ୍ୟାଡ଼ାମ, ଚାଉଳ ମିଳୁନି। ନା ଚାଉଳ ମିଳିବ। ଆସିଲି, ଚାଉଳ ଗୋଟେ ବାଲ୍ଟିରେ ମାପିକି ଦେଇଦେଲେ। 2 ବର୍ଷ ପରେ ଥରେ ହିଁ ଚାଉଳ ପାଇଛୁ।
କେତେ ଚାଉଳ ଦେଇଥିଲେ?
କେତେ ଚାଉଳ ଓଜନ ନାହିଁ ବୋଜନ ନାହିଁ, ବାଲ୍ଟିରେ ମାପିକି ଦେଇଦେଲେ।
ଗୋଟେ ବାଲ୍ଟି?
2 ବାଲ୍ଟି ବା ଦେଇଛନ୍ତି। ଓଜନ ନାହିଁ ନା ମାପ ହେଇକି ଅଛି ବାଲ୍ଟି।
କେତେ କେଜି କହିଲେ?
କେତେ କେଜି ବି କହିଲେ ନାହିଁ। ମୁଁ ପଚାରିଛି।
ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଯେ ମ୍ୟାଡ଼ାମକୁ ମୁଁ ପଚାରିଲି, ମୁଁ ମ୍ୟାଡ଼ାମ ଡ୍ରେସ୍ କାହିଁ ମିଳୁନି, କାହିଁ ଜୋତା ମିଳିଲାନି, 2 ବର୍ଷ ଭିତରେ କିଛି ଆମେ ପାଇଲୁ ନାହିଁ। ନା ସବୁ କିଛି ପାଇବେ। ସେ ଚାଉଳ ହିଁ ପାଇଛୁ, ଆଉ କିଛି ପାଇନାହିଁ।
ଚାହୁଁଛନ୍ତି?
ଜିନିଷ ସବୁ ପାଆନ୍ତୁ ମ୍ୟାଡ଼ାମ। ଯେଉଁ ଜିନିଷ ହେଉଛି ଗାର୍ଡ଼ିଆନମାନଙ୍କୁ ଜଣାନ୍ତୁ। କେଉଁ ଜିନିଷ ଆପଣଙ୍କର ଏଠି ସ୍କୁଲରେ କ'ଣ ହେଉଛି, ଆପଣ ଗାର୍ଡ଼ିଆନମାନଙ୍କୁ ଯେମିତି ଜଣାଯାଉଛି ଅଲଗା ସ୍କୁଲରେ, ସେମିତି ଜଣାଯାଉ। ଆମେ ଏତିକି ଚାହୁଁଛୁ।
ମୁଁ ଦୀପାଞ୍ଜଳି ମିଶ୍ର, ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା। ଡ୍ରେସ୍ ଆଜ୍ଞା ଆମର ଦିଆ ହେଇପାରୁନାହିଁ, ଯେହେତୁ ଏସ୍ଏମ୍ସିର ଚେୟାରପର୍ସନ୍ ଆମ ସହିତ କୋଅପରେଟ୍ କରୁନାହାନ୍ତି ଏବଂ ଦୀର୍ଘ ଦିନ ଧରି ମିଟିଂକୁ ଆସୁନାହାନ୍ତି। ତେଣୁ ଆମେ ଡ୍ରେସ୍ ଦେଇପାରୁନାହୁଁ।
2 ବର୍ଷ ହେଲାଣି?
ପ୍ରାୟ। ଆର ବର୍ଷ ଦେଇନୁ, ଏ ବର୍ଷ ତ ଡ୍ରେସ୍ ଦିଆ ଯାଇନି। ମୁଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ପାଇଁ ବିଓ ଏବଂ ଡିଓଙ୍କୁ ଲିଖିତ ଜଣେଇଛି।
ଚାଉଳ ବାବଦରେ କଥା ଯେଉଁ ଆସୁଛି, କ'ଣ କହିବେ?
ଚାଉଳ ଆମେ ଆଗରୁ ଆମର ଯେଉଁ ଚାଉଳ ଆସୁଛି, ଆମେ ତାକୁ ଆଗରୁ ଗୋଟେ ମାପ କରିକି ରଖୁଛୁ ଏବଂ ପିଲାମାନଙ୍କୁ ଦେଉଛୁ। ପିଲାମାନଙ୍କ ସାମ୍ନାରେ ସାଙ୍ଗେ ସାଙ୍ଗେ ମାପିକି ଦେବା ପାଇଁ ଆମର ଲୋକବଳ ନାହାନ୍ତି, କେହି ନାହାନ୍ତି, ତେଣୁ କରିହେବନି ହଠାତ୍ ଏତେ ଶୀଘ୍ର। ତେଣୁ ଆମେ ଗୋଟେ ମାପ ରଖିଛୁ ଏବଂ ସେଇ ମାପରେ ଆମେ ଚାଉଳ ବିତରଣ କରୁଛୁ। ବର୍ତ୍ତମାନ ସୁଦ୍ଧା 57 ଦିନର ଚାଉଳ ପଇସା ଦିଆଯାଇଛି ଏବଂ 84 ଦିନର ପଇସା ଦିଆଯାଇଛି। 70 ଦିନର ପଇସା ପାଇଁ ଆମର କିଛି ପଇସା ସ୍କେୟାରସିଟି ଅଛି, ଆମେ ଜଣେଇଛୁ। ତେଣୁ ଆମେ ବର୍ତ୍ତମାନ 70 ଦିନର ପଇସା ଆମେ ଦେଇଦେବୁ ହେଲା।
ତାପରେ ଆମର ସବୁ ପିଲାମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି, ଯେଉଁଟାକି ବ୍ୟାଙ୍କ ଆମକୁ ଜଣାଉଛି। ଯେଉଁ ଆକାଉଣ୍ଟକୁ ଯାଉନାହିଁ, ଜଣେ ଆମର 84 ଦିନର ପଇସାକୁ ଜଣେ ପିଲାର ଆକାଉଣ୍ଟକୁ ଯାଇନାହିଁ ବୋଲି ବ୍ୟାଙ୍କ ଜଣେଇଛି। ତେଣୁ ଆଉ ସମସ୍ତଙ୍କର ଯାଇଛି ବୋଲି ବ୍ୟାଙ୍କ ଜଣେଇଛି। ତେଣୁ ଯେଉଁ ଗାର୍ଡ଼ିଆନ୍ କହୁଛନ୍ତି ଯେ ଆମର ପଇସା ଯାଇନାହିଁ, ସେମାନେ ଆସନ୍ତୁ। ମୁଁ ତାଙ୍କୁ କହିଛି, ଆପଣ ଆସିକି ଆପଣଙ୍କ ପାସବୁକ୍ ଟ୍ରାଞ୍ଜାକ୍ସନ୍ ପେଜ୍ର ଜେରକ୍ସ ଆଣି ମୋତେ ଦିଅନ୍ତୁ ଏବଂ ମୁଁ ଦେଖିବି। ଦେଖି ସାରିଲା ପରେ ମୁଁ ବ୍ୟାଙ୍କକୁ ଜଣାଇବି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।